ନଦୀ ଉପରେ ଅଧିକାର ସମସ୍ତଙ୍କର। ସମୁଦ୍ର ସହ ନଦୀର ମିଶ୍ରଣ ଏକ ପ୍ରାକୃତିକ ପ୍ରକ୍ରିୟା। ସମୁଦ୍ରରେ ନଦୀ ନ ମିଶିଲେ ବିଗିଡ଼ିଯିବ ପରିବେଶର ସନ୍ତୁଳନ। ଏଣୁ ମହାନଦୀର ପାଣି ସମୁଦ୍ରରେ ପଡ଼ୁଛି କହି ପାଣିକୁ ଉପରମୁଣ୍ଡରେ ରୋକିବା ଯୁକ୍ତି ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଜଳ ସମ୍ମିଳନୀରେ ବିଶେଷଜ୍ଞମାନେ ଏହି ମତ ଦେଇଛନ୍ତି। ମହାନଦୀ ଜଳ ବିବାଦ ଓ ଛତିଶଗଡ଼ର ବେଆଇନ ନିର୍ମାଣ ଉପରେ ମତ ରଖି ଜଳ ବିଶେଷଜ୍ଞମାନେ କହିଛନ୍ତି ଯେ ଉପରମୁଣ୍ଡରେ ବ୍ୟାରେଜ କରି ତଳମୁଣ୍ଡର ଲୋକଙ୍କୁ ଆଶଙ୍କାରେ ରଖିବା ଆଦୌ ଠିକ୍ ନୁହେଁ।
Very much concerned about to find out the ways and means. If the natural flow will be obstructed, it will affect the lower riparian state people. That should not be allowed. Bring to the notice of the Union of India, particularly the Prime Minister of India, to intervene in this matter and see that this should not be continued.
Mahanadi को महानदी बनाने के लिए उसके जीन पूल को, उसके फोना और फ्लोरा को, उसके फ्लो को, उन सबको ये आज़ादी देनी होगी कि वो उद्गम से संगम तक जा सके। समुद्र में पानी नहीं जाने देंगे तो आपकी जो फूड चेन है वो खत्म हो जाएगी।
ନଦୀ ହେଉଛି ପ୍ରକୃତିର ଦାନ। ଏହାକୁ ବେଆଇନ ଭାବେ ରୋକି ସାଧାରଣ ଲୋକଙ୍କ ଜୀବନ ଓ ଜୀବିକାକୁ ଶଙ୍କାଗ୍ରସ୍ତ କଲେ ଜୋର ଧରିବ ହକ୍ ପାଇଁ ଲଢ଼େଇ। କେବଳ ରାଜନୈତିକ କି ଆଇନଗତ ଯୁଦ୍ଧ ନୁହେଁ, ମହାନଦୀର ପାଣି ପାଇଁ ରାଜ୍ୟର ସାଧାରଣ ଲୋକେ ସଚେତନ ହେବେ ଏବଂ ଏଣିକି ସେମାନଙ୍କ ଅଧିକାର ପାଇଁ ସଂଗ୍ରାମ କରିବେ ବୋଲି ମହାନଦୀ ବଞ୍ଚାଅ କମିଟି ପକ୍ଷରୁ କୁହାଯାଇଛି।
ଆମେ ଚାହୁଁଛୁ ଏମିତି ଅବସ୍ଥା ନ ହେଉ, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଏମିତି ଗୋଟେ ପରିସ୍ଥିତି ହେବ ଯେଉଁଠିକି ଲୋକମାନେ ଲଢ଼ିବେ ପରସ୍ପର ଭିତରେ। ରାଜନୈତିକ କାରଣରୁ ନଦୀକୁ ବନ୍ଧା ପକା ନଯାଉ। ନଦୀ କେଉଁ ସରକାରର ନୁହଁ, ନଦୀ ହେଉଛି ପ୍ରକୃତିର, ନଦୀ ହେଉଛି ଲୋକମାନଙ୍କର। ଆଉ ସେମାନଙ୍କ ଭିତରେ ନଦୀକୁ ନେଇକି ଲଢ଼େଇ କରାଇବ, ୟାକୁ ଆମେ କେବେ ବି ଚାହିଁବୁ ନାହିଁ।
ସରପ୍ଲସ୍ ୱାଟର ଯେଉଁ ଆମେ କହୁଛେ, ସରପ୍ଲସ୍ ରିଭର ପଳାଉଛି, ନଦୀ ତ ସମୁଦ୍ରକୁ ଯିବ। This is the natural law. ତେଣୁ ସେଥିରେ କିନ୍ତୁ କେତେ ପାଣି ଛାଡ଼ିବା କଥା ହେଉଛି, ଆମେ ଯେତିକି ପୁରା ପାଣିଟା ଛାଡ଼ି ଦେଇପାରିବା ବା କିଛି ପାଣି ଅଟକେଇବା, କିଛି ପାଣି ଆମ ବ୍ୟବହାର ପାଇଁ କରିବା, କାରଣ ଆମର ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ସମୁଦ୍ରକୁ ଯେତିକି ପାଣି ଯାଉଥିବ ତାଠୁ କମିବା ଦରକାର, କମିବ, କିନ୍ତୁ ତା ଅର୍ଥ ନୁହେଁ ଆମେ ନଦୀଟାକୁ ପୁରା ଶୋଷିଦେବା ଭୂମି ଭିତରେ।
ମହାନଦୀର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଆରମ୍ଭ ହୋଇଥିବା ଏହି ଜାତୀୟ ଜଳ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200 ଜଳ ବିଶେଷଜ୍ଞ ଯୋଗ ଦେଇଛନ୍ତି। ରାଜ୍ୟର ପୂର୍ବତନ ଜଳସମ୍ପଦ ସଚିବ ଅରବିନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନର ଅଧିବେଶନ ଶେଷ ହୋଇଥିବା ବେଳେ ଗୁରୁବାର ଏହାର ଅନ୍ତିମ ଅଧିବେଶନ ବସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.